ଦେଖ, ଏଇ ଦେଖ ମିତ୍ରବର, ଏଇ ଦେଖ, ଏଇ ସେହି ଦୁନ୍ଦୁଭି ରାକ୍ଷସର ଅସ୍ଥି। ପର୍ବତ ଆକାରରେ ପଡ଼ିଅଛି ଅସ୍ଥି। ୟାକୁ ଯେବେ ବାମ ପାଦେ, ୟାକୁ ଯେବେ ବାମ ପାଦେ ଫିଙ୍ଗି ଦେବେ, ତେବେ ମୋର ହୋଇବ ବିଶ୍ୱାସ।
ମିତ୍ରବର।
ମୈତ୍ରା।
ଦେଖ ମିତ୍ରବର, ମୋର ବାମ ପାଦେ ଫିଙ୍ଗୁଅଛି ଏ ଦୁନ୍ଦୁଭିର ଅସ୍ଥି।
ମିତ୍ରବର।
ହଁ ମିତ୍ରବର, ମୋର ବାମ ପାଦେ ଫିଙ୍ଗୁଅଛି ଏ ଦୁନ୍ଦୁଭିର ଅସ୍ଥି।
ତୁମେ ସତ୍ୟ କହୁଛ ମିତ୍ରବର? ମିତ୍ରବର, ଦୀର୍ଘ ଦିନ ହେଲା ପଡ଼ି ରହିଥିଲା ଏହି ନଷ୍ଟ ହୋଇଯାଇଥିବା ଅସ୍ଥି। ସେଥିପାଇଁ ବାମ ପାଦେ ଫିଙ୍ଗିଦେଲେ ତାକୁ। କିନ୍ତୁ ଆଉ ଏକ ପରୀକ୍ଷା ଦେଲେ ଯାଇ ମୋର ହୋଇବ ବିଶ୍ୱାସ।
ମିତ୍ରବର, ଆଉ ଏକ କେଉଁ ପରୀକ୍ଷା ମିତ୍ରବର?
ଏଇ ଦେଖ, ଏଇ ଦେଖ ମିତ୍ରବର, ଏଇ ସେହି ସପ୍ତଶାଳ। ଏହି ସପ୍ତଶାଳକୁ ଯେବେ ଏକାଥରେ କରିବ ଛେଦନ, ମୁଁ ଜାଣିବି ମିତ୍ରବର, ମୁଁ ଜାଣିବି ତୁମେ ନିଶ୍ଚୟ ବଧି ପାରିବ ବୀର ପାଳି ରାଜା ପ୍ରାଣ। ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବଢ଼ିଲେ। ବଚନ ଶୁଣିଲା ଲକ୍ଷ୍ମଣ ମନରେ କ୍ରୋଧ ବଢ଼ିଲେ। ଜଣା ନାହିଁ ଭାଇ ଶକ୍ତିର ପରୀକ୍ଷା ଏ ମୂଢ଼ ବାନର ଭଲେ ସ୍ୱଭାବେ ପଶୁ ଜାତି କାହୁଁ ଜାଣିବେ କ୍ଷତ୍ରିୟ ନୀତି ସ୍ୱଭାବେ। ବାନର କି ବାହିର ବଳ ଭ୍ରାତାଙ୍କୁ ଭାବିଲୁ କି? ତାହାର ସେ କ୍ଷଣକ ମଧ୍ୟରେ ବ୍ରହ୍ମାଣ୍ଡ କରଇ ଦହି। ଶକ୍ତି ପରୀକ୍ଷା କରୁ ତୋର ପରି ନୁହନ୍ତି ସେ ଭୀରୁଏ ଶକ୍ତି ପରୀକ୍ଷା।
ଶାନ୍ତ ହୁଅ ରେ ସହୋଦର, କଳି କିମ୍ପା କର ମିତ୍ରଙ୍କ ଠାର, ଶାନ୍ତ ହୁଅ ରେ ସହୋଦର। ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ମୁଁ ତୋହର ଭ୍ରାତା ସୁଗ୍ରୀବ ମୈତ୍ର, ରୋଷ କିମ୍ପା କର ତାଙ୍କରି ଠାର, ଶାନ୍ତ ହୁଅ ରେ ସହୋଦର। ମୈତ୍ରଙ୍କ ପାଶକୁ ଯାଇ କୁହନ୍ତି ତାଙ୍କୁ ବୁଝାଇ।
ନାହିଁ କେ ମହିମଣ୍ଡଳ। ଏଇ ଦେଖ ମିତ୍ରବର, ଏଇ ଦେଖ କାଳୀ ପ୍ରଭା।